ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରାଠାରେ ବିଦ୍ୟାସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜ୍ଞାନବିଜ୍ଞାନ ମେଳାକୁ ପ୍ରଧାନାଚାର୍ଯ୍ୟ ବାବାଜୀ ପଣ୍ଡା ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଶିଳ୍ପ ତାଲିମ କେନ୍ଦ୍ର ଶାଳପଡ଼ାର ସହକାରୀ ପ୍ରାଧ୍ୟାପକ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଉପସଭାପତି ଘାସିନାଥ ନାୟକ, ସମ୍ପାଦକ କିଶୋର କୁମାର ନାୟକ, ଯୁଗ୍ମ ସମ୍ପାଦକ ଅମର କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଏହି ଜ୍ଞାନବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଆଜିର ଶିଶୁ ଆସନ୍ତାକାଲିର ବୈଜ୍ଞାନିକ, ସଂଗଠକ ତଥା ଦେଶର ଭବିଷ୍ୟତ ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ବିଜ୍ଞାନ ପ୍ରମୁଖ ବସନ୍ତ କୁମାର ସାହୁଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଶିଶୁ ପ୍ରାରମ୍ଭଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ, ଗଣିତ, ପ୍ରକଳ୍ପ, ପ୍ରୟୋଗପତ୍ର, ବାଚନ, ସଂସ୍କୃତି ଜ୍ଞାନ ଆଦି ବିଭାଗରେ 150 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଚାରକ ଭାବେ ବିଜ୍ଞାନ ଶିକ୍ଷକ ଯଦୁମଣି ସାହୁ, ବିନୋଦ ବିହାରୀ ଜେନା, କୁମାର ସାହୁ, ରାଜକିଶୋର ବେହେରା, ମଧୁସ୍ମିତା ପାଣିଗ୍ରାହୀ, ବେଣୁଧର ନାଥ ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସହଯୋଗ କରିଥିବା ବେଳେ ଗୁରୁଜୀ ସୁରେଶ ମହାରଣା ଧନ୍ୟବାଦ ଦେଇଥିଲେ। ଆସନ୍ତା 11 ତାରିଖରେ ଆନନ୍ଦପୁର ସଂକୁଳସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଘସିପୁରା ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହେବ। ଏହି ମେଳାରେ 10ଟି ବିଦ୍ୟାଳୟର ଶିଶୁ ପ୍ରତିଯୋଗୀମାନେ ଭାଗ ନେବେ ବୋଲି ଜଣାପଡ଼ିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ହଁ, ତମ ପରିଚୟ ଦିଅ। ତମ ନାଁ କୁହ।
ସମ୍ପନ୍ନା ମିଶ୍ର।
ହଁ, କୋଉ ଶ୍ରେଣୀରେ ପାଠ ପଢ଼ୁଛ?
ଦ୍ୱିତୀୟ।
ହଁ, କୁଆଡ଼େ ଆସିଛ?
ବିଜ୍ଞାନ।
ହୁଁ, କୁହ, କ'ଣ କ'ଣ ଜାଣିଛ?
ସଜୀବ, ନିର୍ଜୀବ।
ସଜୀବ କାହାକୁ କୁହନ୍ତି?